ସାକ୍ସୁକା ହବ, ସୁକ୍ସୁକା, ଛୁକ୍ ଛୁକା। ହାଇ, ହ୍ୟାଲୋ, ନମସ୍କାର। Welcome କରୁଛି ଆଜି ମୋ ବ୍ଲଗ୍କୁ, ମୋର ଏ ନୂଆ ବ୍ଲଗ୍କୁ। ତ ଷ୍ଟାର୍ଟ କରିବା ଆଜିର ଦିନଟା ଏଇ କଦର୍ଯ୍ୟ ମ୍ୟାଙ୍ଗୋ ପୁଡ଼ିଂରୁ। ଆଜ୍ଞା ହଁ, ଆପଣ ଆଜିକାଲି ବହୁତ ମ୍ୟାଙ୍ଗୋ ପୁଡ଼ିଂ ଦେଖିବାକୁ ପାଉଥିବେ ୟୁଟ୍ୟୁବରେ। ଆଉ ସେ ଭିତରୁ ଗୋଟେ ମୋ ଭିଡ଼ିଓ ମୋ ହାତରେ ବି ପଡ଼ିଗଲା। ମୁଁ ବି ଚେଷ୍ଟା କଲି ମ୍ୟାଙ୍ଗୋ ପୁଡ଼ିଂ ବନେଇବା ପାଇଁ। ଏ ପୁଡ଼ିଂ କ'ଣ ଏମିତି ଦେଖାଯାଉଛି ମୁଁ ଜାଣିନି। ଟେଷ୍ଟ କରି ଦେଖିବା କ'ଣ ହେଇଛି। ମୋତେ ୟାକୁ ଖାଇବାର ଦୁଃସାହସ କରିବାକୁ ବି ଇଚ୍ଛା ହେଉନି, ବଟ୍ ଏତେ ମେହନତ ଯେହେତୁ କରିଛି, ଖାଇଦେବା ଦରକାର। ଦେଖିବା ୟାର ଟେଷ୍ଟ କ'ଣ। ଏବେ ଇଏ ଡାଇରେକ୍ଟ ଯିବ ଡଷ୍ଟବିନ୍କୁ। ଏଇଭଳିଆ ଗୋଟେ ଗୋଟେ ରେସିପି ୟୁଟ୍ୟୁବରେ ଦେଖିକି ଟ୍ରାଏ କରିବ, ଆଉ ସବୁ ଅମୂଲ୍ୟ ଚିନି ଘରର ବର୍ବାଦ, କ୍ଷୀର ବି ସବୁ ବର୍ବାଦ। ୟୁଟ୍ୟୁବରେ ଏମିତି ଗୋଟେ ଗୋଟେ ରେସିପି ହାତରେ ଲାଗିଯିବ, ଆଉ ଦେଖି ସାରିଲା ପରେ ଆପଣଙ୍କୁ ବନେଇବାକୁ ହିଁ ପଡ଼ିବ। ତାକୁ ନ ବନେଇକି ଆପଣ ଶାନ୍ତିରେ ରହିପାରିବେନି। ଆଉ ଥରେ ବନେଇକି ଟେଷ୍ଟ କରିସାରିଲା ପରେ ଯେତିକି କ୍ଷୀର, ଯେତିକି ଚିନି, ଯାହା ସବୁ ପକେଇଥିବେ, ସବୁ ବର୍ବାଦ। ଆପଣଙ୍କୁ ଦେଖେଇବାକୁ ଚାହୁଁଛି, ଏଇ ପ୍ଲାଣ୍ଟରଟାରେ 2 ବର୍ଷ ପୂର୍ବରୁ, ହଁ 2 ବର୍ଷ, ନାଇଁ, 1.5 ବର୍ଷ ପୂର୍ବରୁ ଗୋଟେ ଖୁମ୍ବ ଆଳୁ ଲଗେଇଥିଲି। ଖୁମ୍ବ ଆଳୁର ଗଛ ହେଇକି ପୁରା ଏଇ ତାରଟାରେ ପୁରା ଲମ୍ବିକି ପୁରା ଏକଦମ ସେ ଲତା ଭଳିଆ ମାଡ଼ିକି ଥିଲା ଆଉ ଏତେ ସୁନ୍ଦର ଲାଗୁଥିଲା। ବୋଧହୁଏ ତାର କିଛି ଭିଡ଼ିଓ କ୍ଲିପ୍ ବି ମୋ ପାଖରେ ଥିବ। ଯଦି ଥିବ, ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିଦେବି। ମୁଁ ଖୋଜିବି ସେଟାକୁ। ତ ଏତେ ବଢ଼ିଆ ଦେଖାଯାଉଥିଲା ସେ ଗଛଟା, କିନ୍ତୁ ତାପରେ ସେ ମରିଗଲା। 10 ଦିନ ପାଇଁ ମୁଁ ପଳେଇଲି ଗାଁକୁ। ତ ମୁଁ ଭାବିନଥିଲି କେବେ କି ଆଉ ଥରେ ସେମିତି ଲତା କିଛି ହେବ ନା ନାହିଁ। କିନ୍ତୁ ମୋ ହଜବେଣ୍ଡ ସବୁବେଳେ କହୁଥିଲେ, ନା, ଖୁମ୍ବ ଆଳୁ, ସାରୁ ଏସବୁ ଜିନିଷ ଗୁଡ଼ାକ ଏମିତିଆ ଯେ ଥରେ ଲଗେଇ ସାରିଲା ପରେ ସେ ବାରମ୍ବାର ହୁଏ, ସବୁ ବର୍ଷ ହୁଏ। ତ ସେଥିପାଇଁ ମୁଁ ବି ଗୋଟେ ଆଶା ରଖିଥିଲି ଯେ ହଁ, କାଳେ ହେଇଯିବ। ସେଥିପାଇଁ ଏ ପ୍ଲାଣ୍ଟରେ କେବେ ବି ଆଉ କୌଣସି ଗଛ ଲଗେଇ ନଥିଲି। ଫାଇନାଲି ଏଥିରୁ ପୁଣି ଗୋଟେ ଖୁମ୍ବ ଆଳୁ ଗଛ ବାହାରିଛି। ଆଉ ମୁଁ ଅପେକ୍ଷା କରିଛି କେବେ ଏଇ ତାରରେ ସେ ପୁଣି ଥରେ ଲମ୍ବି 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 ଯିବ। ମୋ ନେମ୍ ପ୍ଲେଟ୍ର ହାଲତ ଛିଣ୍ଡିଗଲାଣି। ଏତେ ସୁନ୍ଦର ଭାବରେ ବନେଇଥିଲି। ନେମ୍ ପ୍ଲେଟ୍ର ହାଲତ ଦେଖନ୍ତୁ, ଛିଣ୍ଡିଗଲାଣି। ୟାକୁ ଟିକେ ରିପେୟାର କରିବା। କେବେ ଗୋଟେ ସମୟ ମିଳିଲେ ଏଟାକୁ ରିପେୟାର କରିବା। ମୋ କ୍ୟୁଟି ପାଇ ମାମା, ମାମା ପୁରା ସୁନ୍ଦରୀ ମାମା ସୁନ୍ଦର ମାମା, ମାମା ସୁନ୍ଦରୀ। ନା, ସିନ୍ଦୁର ନାହିଁ, ସିନ୍ଦୁର ନାହିଁ। ମାମା, ମାମା ସୁନ୍ଦରୀ, ସୁନ୍ଦରୀ। ମାମା, ମାମା ସୁନ୍ଦରୀ। ଆ ଆ ଉ ମାମା ସିନ୍ଦୁର ପୋଛିଦେଲ। ସିନ୍ଦୁର ପୋଛନି, ସିନ୍ଦୁର ପୋଛନି। ନାଇଁ, ସୁନ୍ଦରୀ। ଆ ତୁ ଏଡ଼େ ବଡ଼ ପଇଡ଼। ମାମା, ପଇଡ଼ କିଏ ଆଣିଛି ଏଇଟା? ପଇଡ଼, ପଇଡ଼, ପଇଡ଼। ମରିଯିବି, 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 ମରିଯିବି। ମୋ ମୁଣ୍ଡରେ କୁଟନି। ନାଇଁ, ମରିଯିବି, ମରିଯିବି। ଘରେ ଯଦି ଆପଣଙ୍କର ଛୋଟ ପିଲା ଅଛି ଆଉ ବହୁତ ବଦମାସ ହେଉଛି, ତକିଆ ତକିଆ ଜାଗାରେ ରଖିଦେଉନି, କାହାକୁ ଶାନ୍ତିରେ ରଖେଇ ଦେଉନି, ସବୁ ଇଆଡ଼େ ସିଆଡ଼େ କରୁଛି, ତାହେଲେ ତାକୁ ଏଇଭଳିଆ ଗାମୁଛାରେ ବାନ୍ଧି ଦିଅନ୍ତୁ। ମାମା, ଦିଡ଼ି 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 ଦିଡ଼ି।
फिर पता चला कि
ଦିଡ଼ି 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 ଦିଡ଼ି।
इसके पिता सरदार हैं।
ଆଉ ନା ଗୋଡ଼ ହଲିବ, ନା ହାତ ହଲିବ, ନା କିଛି ହଲିବ।
तो तुमने पहले क्यों नहीं बताया?
ସାର୍ ନେଇଛନ୍ତି କୋଭିଡ ଭ୍ୟାକ୍ସିନ୍।
जी sir, good afternoon sir. हाँ सर, अभी टीका लगा, हाथ पेन करना।
ଖରାରେ ତୁ କୁଆଡ଼ୁ ପଳେଇ ଆଇଛୁ?
ତୁ ପୁଣି ଥରେ ମୋ ଝାଡ଼ୁ ଭାଙ୍ଗି ଦେଇଛୁ? ହଁ, ମୁଁ ଝାଡ଼ୁ ତ ଉପରେ ରଖିଥିଲି, ତୋ ହାତରେ କେମିତି ପଡ଼ିଲା? ମାମାର ସିନ୍ଦୁର ତ ଦେଖ, ସିନ୍ଦୁର। ତୁ ଏତେ ବଡ଼ ଖରାରେ କ'ଣ କରୁଛୁ? ତୋତେ ଝାଡ଼ୁ କିଏ ଦେଲା? ଝାଡ଼ୁ କିଏ ଦେଲା? ତୁ ପୁଣି ଥରେ ଛିଣ୍ଡେଇଛୁ ମୋ ଝାଡ଼ୁ? ହଁ ବାୟାଣୀ, ତୋ ସିନ୍ଦୁର, ତୋ ଟିପା କାଇଁ? ଟିପା କାଇଁ? ଏଇଟା କାଇଁ? ଟିପା କାଇଁ? ଟିପା କାଇଁ? ଏ ଚାଲ ଚାଲ। ଏ କେତେ ଖରାରେ କେମିତି ଚାଲୁଛୁ, ତୋ ଗୋଡ଼ ତାତୁନି? ଚାଲ ଯିବା, ଚାଲ। ସତ କଥା କହିବେ, ଆପଣଙ୍କ ଘରେ ଡେଲି ଡେଲି କେତେ କପଡ଼ା ସଫା କରାହୁଏ? ମାନେ ମୋ ଘରେ ତ ଦୁଇ ତିନିଟା ତାର ନିହାତି ଫୁଲ୍ ହେଇକି ସଫା ହେଇଥିବ ଡେଲି। ମୁଁ ମନେ ମନେ ଭାବୁଛି କି ଆଜି ଯେତିକି କପଡ଼ା ଶୁଖେଇଛି ସେତକ ଶୁଖିଯାଉ, ତାପରେ ସବୁ ମାନେ ଭଲ ଭାବରେ ଭାଙ୍ଗିକି ସଜେଇକି ରଖିବି। ତା ପରଦିନ ପୁଣି ଭାବୁଛି, ନାଇଁ, ଆଜି ଯେତିକି କପଡ଼ା ଶୁଖେଇଛି ସେ ସବୁ ଯାକ ଏକାବେଳେ ପଳେଇ ଆସୁ, ତାପରେ ସେଗୁଡ଼ାକୁ ଭାଙ୍ଗିକି ରଖିବି। ଆଉ ଏମିତି ଭାବି ଭାବିକି ଏତିକି କପଡ଼ା ମୁଁ ସୋଫା ସେଟ୍ ଉପରେ ଗଦେଇ ସାରିଲିଣି। ଫାଇନାଲି ଆଜି ଭାବିଛି, ଯେତିକି କପଡ଼ା ଶୁଖେଇଛି ଶୁଖୁ ନ ଶୁଖୁ, ଆଜି ୟାକୁ ଭାଙ୍ଗିକି ସାଇଜ୍ କରିକି ରଖିବି ହିଁ ରଖିବି। ରେସିପିର ନାଁଟା ହେଉଛି ଏଗ୍ ସାକ୍ସୁକା, ସୁକ୍ସୁକା, ଚୁକଚୁକା, ହେ କ'ଣ ଗୋଟେ ତା ନାଁଟା, ଅଣ୍ଡା ସୁକ୍ସୁକା ବୋଧେ। ତ ଦେଖିନିଅନ୍ତୁ। ଆକ୍ଚୁଆଲି ରେସିପିଟା ଚୁଜ୍ କରିବା ପଛରେ ବହୁତ ବଡ଼ କାରଣ ଅଛି। ପ୍ରଥମ କାରଣ ହେଉଛି ଆଇଁଷ ଖାଇବାର ଅଛି, ଆଉ ଘରକୁ ଆଇଁଷ ଆସିନି ଆଜି। ଆଜି ରବିବାର ଯେହେତୁ ଆଇଁଷ ନ ଖାଇଲେ ତ ଆମମାନଙ୍କର ଭାତ ହଜମ ହେବନି। କିନ୍ତୁ ହଜବ୍ୟାଣ୍ଡ କାଲି କୋଭିଡ଼ ଭ୍ୟାକ୍ସିନ୍ ନେଇଛନ୍ତି, ଆଉ ତାର ଏତେ ଷ୍ଟ୍ରଙ୍ଗ ଇଫେକ୍ଟ ତାଙ୍କ ଉପରେ ଦେଖିବାକୁ ମିଳିଛି। ରାତି ସାରା ଜ୍ୱର, ତାପରେ ସକାଳୁ ସକାଳୁ ବାନ୍ତି, ଦେହ ଜମା ଭଲ ଲାଗୁନି। ତ ତାଙ୍କୁ ଆଉ ଆଜି ମାର୍କେଟ ଆମେ ପଠେଇନୁ ଆଉ ସେ ଯାଇନାହାନ୍ତି। ତ ଯେତେବେଳେ ଘରେ ଆଇଁଷ ନଥାଏ, ଅଣ୍ଡା ତ ପକ୍କା ବନା ହେବ। ଅଣ୍ଡା ଅଛି, ଆଉ ମୋ ଫ୍ରିଜ୍ରେ କ'ଣ ପରିବା ଅଛି ଦେଖିବେ? ୱାନ୍ ମିନିଟ୍। ଇଏ ମୋ ଫ୍ରିଜ୍। ଟମାଟୋ, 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 ଏତେ ସାରା ଟମାଟୋ ଅଛି। ତ ଟମାଟୋକୁ ନେଇକି କିଛି ରେସିପି କରିବି ବୋଲି ଭାବିଲି। କ'ଣ କରିବି, କ'ଣ କରିବି, ଫାଇନାଲ୍ ଡିସାଇଡ଼୍ କଲି ଯେ ଏଗ୍ ସାକ୍ସୁକା ହେବ। ସୁକ୍ସୁକା, ଛୁକଚୁକା, ଏଗ୍ ସାକ୍ସୁକା ହେବ, ସୁକ୍ସୁକା ହେବ। ଓକେ, ଆପଣ କରେକ୍ଟ କରିଦିଅନ୍ତୁ ମୋତେ କମେଣ୍ଟ ସେକ୍ସନରେ।
ଗୁଡ୍ ମର୍ଣ୍ଣିଂ। ସକାଳୁ ଉଠିକି ବ୍ୟାକଗ୍ରାଉଣ୍ଡ ଭଏସ୍ ଦେଉଛି ଆଉ ଭିଡ଼ିଓ ଏଡ଼ିଟ୍ କରୁଛି, ତେଣୁ ବିଲକୁଲ ଇଆଡ଼ୁ ସିଆଡ଼ୁ ବକବାସ କରିବିନି, କେବଳ ରେସିପି ବିଷୟରେ କହିବି। ମୁଁ ବହୁତ ଗପୁଛି, ମୁଁ ନିଜେ ବି ଜାଣିଛି। ତ ପ୍ରଥମେ ପ୍ୟାନ୍ ଗରମ କରନ୍ତୁ ଆଉ ସେଥିରେ ସୋରିଷ ତେଲ ଦିଅନ୍ତୁ। ସୋରିଷ ତେଲ ମୋ ଘରେ ସରିଗଲା, ଏବେ ମୁଁ ରିଫାଇନ୍ ତେଲ ପକାଇଦେବି। ଆଉ ସୋରିଷ ତେଲର ନୂଆ ପ୍ୟାକେଟ୍ ଖୋଲିବାକୁ ଏବେ ମୋତେ ଟୋଟାଲ୍ ଇଚ୍ଛା ହେଉନି, ତ ସେଥିପାଇଁ ମୁଁ ରିଫାଇନ୍ ଅଏଲ୍ ପକାଇ ଦେଉଛି। ତ ରିଫାଇନ୍ ଅଏଲ୍ ଯେମିତି ହିଁ ଗରମ ହେବ, ସେଥିରେ ଜିରା ଫୁଟଣ ଦେଇଦିଅନ୍ତୁ। ଆଉ ତାପରେ ଏଥିରେ ରସୁଣ ଛୋଟ ଛୋଟ କାଟିକି ପିସ୍ କରିକି ଏଥିରେ ପକାଇ ଦିଅନ୍ତୁ। ଆପଣ ଚାହିଁଲେ ରସୁଣ ଅଦାର ପେଷ୍ଟ ଡାଇରେକ୍ଟ ବି ଦେଇପାରିବେ, କିନ୍ତୁ ଏମିତି କଲେ ଆଉ ଟିକେ ଟେଷ୍ଟ ଲାଗେ। ତ ତାପରେ ୟାକୁ ଟିକେ ସମୟ ଏମିତି ସୌଟେ ହେବା ପାଇଁ ଛାଡ଼ି ଦିଅନ୍ତୁ। ଆଉ ତାପରେ ଏଥିରେ ପକାନ୍ତୁ ପିଆଜ। ମୁଁ ଗୋଟେ ବଡ଼ ପିଆଜ ଏଥିରେ ପକାଇଛି। ଆପଣ ଦେଖିପାରୁଥିବେ କେତେ ବଡ଼ ପିଆଜ, କାରଣ ତିନି ଥର ହେଲାଣି ମୁଁ ପିଆଜ ପକାଉଛି ଏଥିରେ। ତାପରେ ପିଆଜକୁ ଜଲ୍ଦି ନରମ ହେବା ପାଇଁ ଆପଣ ଏଥିରେ ଟିକେ ଲୁଣ ପକାଇ ପାରିବେ। ଆଉ ଲୁଣ ସ୍ୱାଦ ଅନୁଯାୟୀ ଦେଇକି ତାପରେ ୟାକୁ ଆପଣ ଫ୍ରାଏ କରନ୍ତୁ। ମୁଁ ଏଠି ଲୁଣ ପକାଇଦେଲି ଆଉ ଏବେ ମୁଁ ୟାକୁ ସଫ୍ଟ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବି। ଆଚ୍ଛା, ଏ ଟାଇମ୍ରେ ନା ଆପଣ ଲଙ୍କା ବି ପକାଇ ପାରିବେ, ଯେଉଁଟାକି ମୁଁ ଭୁଲି ଯାଇଛି, କାଟିକି ରଖିଛି କିନ୍ତୁ ମୋ ମାଇଣ୍ଡରେ ଆଉ ନାହିଁ, ତ ମୁଁ ପରେ ଲଙ୍କା ପକାଉଛି, ଯେଉଁଟାକି ଆପଣ ଏଇ ଟାଇମ୍ରେ ବି ପକାଇ ପାରିବେ, ସେମିତି କିଛି ଅସୁବିଧା ନାହିଁ। ତାପରେ ପିଆଜ ପୁରା ଏମିତି ଭଲ ଭାବରେ ଟିକେ ନରମ ହେଇଗଲା ପରେ ଏଥିରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଇବେ। ମୋ ଘରେ ତ ଏଇଭଳିଆ ଅଦା ରସୁଣ ପେଷ୍ଟ କେବେ ହେଲେ ବି ପଡ଼େନି। ମୁଁ ସବୁବେଳେ ଫ୍ରେଶ୍ ଅଦା ରସୁଣ ପେଷ୍ଟ ପକାଏ, କିନ୍ତୁ ହଜବେଣ୍ଡ ଯେହେତୁ ଆଣି ପକାଇଛନ୍ତି, ୟାକୁ ସାରିବାକୁ ବି ପଡ଼ିବ। ଆଉ ଏଇଭଳିଆ ମାର୍କେଟର ଯେଉଁ ପେଷ୍ଟ ପ୍ୟାକେଟ୍ ହେଇକି ଥାଏ, ତାକୁ ଡାଇରେକ୍ଟ ଯଦି ଆପଣ ପକାଇବେ ପ୍ୟାନ୍ରେ, ପୁରା ଚଡ଼ଚଡ଼ ଚଡ଼ଚଡ଼ ହେଇକି ପୁରା ଚାରିଆଡ଼େ ଛିଟକା ମାରିବ ଆଉ ଆପଣଙ୍କ ଦେହ ହାତରେ ପଡ଼ିକିନି ବି ଆପଣ ଜଳିବେ। ତେଣୁ ତାଠୁ ବେଟର୍ ହେଉଛି ତାକୁ ବାହାରେ ଟିକେ କୌଣସି କପ୍ରେ ବାହାର କରିଦେବେ, ନହେଲେ ତାଟିଆରେ ବାହାର କରିଦେଇକି ପାଣି ଟିକେ ଦେଇକି ଗୋଳେଇବେ ଆଉ ତାପରେ ୟାକୁ ପକାଇବେ ଯଦି ପକାଇବାର ଅଛି କୌଣସି ତରକାରୀରେ। ଏମିତି ଯଦି କରିବେ, ତାହେଲେ କେବେ ହେଲେ ବି ଛିଟକା ମାରିବନି ଆଉ ଆପଣଙ୍କୁ ମାନେ ଦାଗ ବି ଆପଣଙ୍କ ଦେହରେ ରହିବନି, ଯେହେତୁ ଛିଟକା ମାରିକି ଡାଇରେକ୍ଟ ଆପଣଙ୍କର ଦେହରେ ପଡ଼େ। ତ ତାପରେ ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇଦେବେ ଆଉ ତାପରେ ଲଙ୍କା ଗୁଣ୍ଡ ଏଥିରେ ପକାଇଦେବେ ଆଉ ୟାକୁ ଗୋଳେଇ ନେବେ। ଏଥିରେ ଆପଣ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ବି ପକାଇ ପାରିବେ, ଯେଉଁଟା ଏବେ ମୋ ଘରେ ନାହିଁ ତ ମୁଁ ଟିକେ ଚିକେନ୍ ମସଲା ଏଥିରେ ପକାଇଦେବି ଆଉ ଚିକେନ୍ ମସଲା ପକାଇକି ୟାକୁ ଘାଣ୍ଟି ଦେବି। କିନ୍ତୁ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ବି ଆପଣ ଏଥିରେ ପକାଇ ପାରିବେ।
ଏଇ ଦେଖନ୍ତୁ, ମୁଁ ଏଥିରେ ଚିକେନ୍ ମସଲା ପକାଇଦେଲି ଆଉ ୟାକୁ ଟିକେ ଗୋଳେଇ ଦେଲି। ୟା ପରେ ଆମେ ଏଥିରେ ପକାଇବା ଟମାଟରର ପେଷ୍ଟ। ଟମାଟର ପକାଇବା ନିହାତି ଜରୁରୀ, ନହେଲେ ଏଇ ରେସିପିଟା ପୁରା ଅଧା ଅଧୁରା ରହିଯିବ। ମୁଁ ଏଠି 2ଟା ବଡ଼ ଟମାଟର ପେଷ୍ଟ କରିକି ପକାଇ ଦେଇଛି। ଆଉ ତାପରେ ୟାକୁ ମୁଁ ଭଲ ଭାବରେ ଘାଣ୍ଟି ଦେବି ଆଉ ଟମାଟର ପେଷ୍ଟକୁ ସିଝିବା ପାଇଁ ଛାଡ଼ିଦେବି ଆଉ ତା'ର ମଏଶ୍ଚର ଟିକେ କମିଯିବା ପାଇଁ ଛାଡ଼ିଦେବି, ମାନେ ତା'ର ପାଣି ଟିକେ କମ୍ ହେଇଯାଉ ସେଥିପାଇଁ ଛାଡ଼ିଦେବି। ଆପଣ ଚାହିଁବେ ଯଦି ୟାକୁ ଘୋଡ଼େଇ ବି ଦେଇପାରିବେ, ଘୋଡ଼େଇକି 3-4 ମିନିଟ୍ ଛାଡ଼ିପାରିବେ। ତାପରେ ଦେଖନ୍ତୁ, ମୁଁ ଖୋଲିକି ତାପରେ ଏଥିରେ ଲଙ୍କା ପକାଇଲି, ମୁଁ ଭୁଲି ଯାଇଥିଲି। କିଛି ସମୟ ପରେ ଦେଖନ୍ତୁ, ପୁରା ଭଲ ଭାବରେ ପେଷ୍ଟଟାର ପାଣି ବି ପଳେଇଛି। ଏ ସମୟରେ ଆପଣ ଆଉ ଟିକେ ଏଥିରେ ଜଷ୍ଟ ପାଣି ପକାଇକି ସେଟେଲ୍ କରିଦିଅନ୍ତୁ ୟାକୁ, କାରଣ ୟା ପରେ ଆମେ ଅଣ୍ଡା ପକାଇବା, ତ ନହେଲେ ପୁରା ଜଳିଯିବ, ପୋଡ଼ିଯିବ ଆପଣଙ୍କର ଟମାଟୋ। ତାପରେ ଅଣ୍ଡା ପକାଇବା ପାଇଁ ଆପଣ ଗୋଟେ ଅଣ୍ଡା ନିଅନ୍ତୁ, ଏଇଭଳିଆ ଛୋଟ ଗିନା ଗୋଟେ ନିଅନ୍ତୁ। ଅଣ୍ଡାକୁ ପୁରା କେୟାରଫୁଲି ଫଟେଇବେ, ଯେମିତି ତା ଭିତର କେଶରଟା ଏପଟ ସେପଟ ନ ହେଇଯାଏ। ତ ଅଣ୍ଡାଟାକୁ ପୁରା ଏମିତି କେୟାରଫୁଲି ଫଟେଇବେ, ତାପରେ ଟିକେ ଏମିତି ସ୍ପେସ୍ ବାହାର କରିବେ ଆଉ ତାପରେ ଅଣ୍ଡାଟାକୁ ଏଥିରେ ପକାଇବେ। ମୁଁ ଯେତିକି ମସଲା ବନେଇଥିଲି, ଆକ୍ଚୁଆଲି 3ଟା ଅଣ୍ଡା ପାଇଁ ବନେଇଥିଲି, କିନ୍ତୁ ହଜବ୍ୟାଣ୍ଡ ଏବେ କହିଲେ ଯେ ମୁଁ ଖାଇବିନି, ମୋତେ ନର୍ମାଲ୍ ଆମଲେଟ୍ ଦେ। ତ ମୁଁ କହିଲି ହଉ ଠିକ୍ ଅଛି। ଆଉ ଯେତେବେଳେ ଆମମାନଙ୍କର କିଛି ଖାଇବାକୁ ଇଚ୍ଛା ଥାଏ, ତାଙ୍କମାନଙ୍କର କିଛି ଅଲଗା ହିଁ ଖାଇବାକୁ ଇଚ୍ଛା ଥାଏ। ତ ତା ବୋଲି କ'ଣ ଆମେ ଆମ ଇଚ୍ଛାରେ କିଛି ବନେଇବାନି ନା କ'ଣ? ଆମେ ବନେଇବା, ପ୍ଲସ୍ ତାଙ୍କମାନଙ୍କର ଇଚ୍ଛାର ବି ଜିନିଷ ବନେଇଦେବା। ତ ଇଏ ମୁଁ ସେଥିପାଇଁ ଏଥିରେ 2ଟା ଅଣ୍ଡା ପକେଇଛି। ଏତେ ମସଲାରେ 2ଟା ଅଣ୍ଡା, 3ଟା ଅଣ୍ଡା ପଡ଼ିବା କଥା। କିଛି ସମୟ ପରେ ଦେଖନ୍ତୁ, ଏଇଭଳିଆ ୟାର ରୂପ ହେଇଯାଇଛି। ଆଉ ଟିକେ ପିଥାପାତିଆ ଲଗେଇକି ଦେଖିନେବେ ଯେ ଅଣ୍ଡାଟା ଭଲ ଭାବରେ ସେଟେଲ୍ ଡାଉନ୍ ହେଇଛି ନା ନାହିଁ, ସିଝି ଯାଇଛି ନା ନାହିଁ। ତ ଏବେ ଏଇ କେସ୍ରେ ଆପଣଙ୍କ ଘରେ ଯଦି ଚିଜ୍ ଅଛି, ମୋ ପାଖରେ ଥିଲା ବୋଲି ମୁଁ ପକେଇଲି, ନ ପକେଇଲେ ବି ୟାକୁ କିଛି ଖରାପ ଲାଗେନି। ଚିଜ୍ କ୍ୟୁବ୍ ସେମିତିଆ ୟାକୁ ମାନେ ଗ୍ରେଟ୍ କରିକି ପକେଇ ଦିଅନ୍ତୁ। ଆଉ ତାପରେ ଅରିଗାନୋ ଯଦି ଆପଣଙ୍କ ଘରେ ଅଛି, ଯେଉଁଟାକି ପିଜାରେ ପକାଯାଏ, ଯଦି ଅଛି ତାହେଲେ ପକାନ୍ତୁ। ଆପଣ ଓରିଗାନୋ ହଉ କିମ୍ବା ପାସ୍ତା ମିକ୍ସ ହଉ, ଦୁଇଟା ଯାକ ପକାଇ ପାରିବେ, କାରଣ ପାସ୍ତା ମିକ୍ସରେ କିଛି ଥାଏ ନାହିଁ, ସେଇ ଅରିଗାନୋ ଥାଏ ଆଉ ଚିଲି ଫ୍ଲେକ୍ସ ଥାଏ, ଏଇଗୁଡ଼ାକ ହିଁ ଥାଏ। ତ ମୁଁ ଏଠି ଦୁଇଟା ଯାକ ଦେଖନ୍ତୁ ପକାଇ ଦେଉଛି। ଲୁକ୍ ୱାଇଜ୍ ଆପଣ କେତେ ଦେବେ ୟାକୁ? ଲୁକ୍ ୱାଇଜ୍ ତ ଇଏ ବହୁତ ହି ବେଷ୍ଟ ଦେଖାହେଉଥିଲା ଆଉ ବହୁତ ହି ବଢ଼ିଆ ଲାଗୁଥିଲା ଆଉ ଟେଷ୍ଟ ୱାଇଜ୍ ବି ବହୁତ ଭଲ ଲାଗୁଥିଲା।
ଖାଇବା ତ ହେଇଗଲା, ଏବେ ଏତିକି ଯାକ ଡ୍ରେସ୍ ମୋତେ ସଜାଡ଼ିକି ରଖିବାର ଅଛି। ମୋ ମୁଣ୍ଡ କାମ କରୁନି, ବଟ୍ ସଜାଡ଼ିକି ରଖିବାକୁ ତ ପଡ଼ିବ, ନହେଲେ କାଲିକି ଆହୁରି ବଢ଼ିଯିବ।
ଫ୍ରେଣ୍ଡସ୍, ଆଉ ଡ୍ରେସ୍ ପତ୍ର ମୁଁ ସବୁ ସଜାଡ଼ି ଦେଇଛି ଆଉ ସବୁ ଅଲଗା ଅଲଗା କରିକି ରଖିଛି, କାରଣ ସମସ୍ତଙ୍କର ଆମର ର୍ୟାକ୍ ଅଲଗା ଆଉ ରହିବା ପାଇଁ ଜିନିଷ ସବୁ ଅଲଗା ଅଲଗା ଜାଗାରେ ରୁହେ। ଯେମିତି ପ୍ୟାଣ୍ଟ ଅଲଗା ଜାଗାରେ, ସାର୍ଟ ଅଲଗା ଜାଗାରେ, ଟି ସାର୍ଟ ଅଲଗା ଜାଗାରେ, ମୋର ଶାଢ଼ୀ ଅଲଗା ଜାଗାରେ, ବ୍ଲାଉଜ୍ ଅଲଗା ଜାଗାରେ, ଅଣ୍ଡରୱେର୍ ଆମର ସବୁ ଅଲଗା ଅଲଗା ଜାଗାରେ ରୁହେ। ତ ସେଥିପାଇଁ ଏସବୁ ଜିନିଷକୁ ମୁଁ ପୁରା ଅଲଗା ଅଲଗା କରିନେଇଛି, ତାକି ମୋତେ ଟିକେ ସୁବିଧା ହେବ ରଖିବା ପାଇଁ ଜଲ୍ଦି ଜଲ୍ଦି। ଆଉ ଝିଅ ମୋର ଶୋଇପଡ଼ିଛି, ସେ ଶୋଇପଡ଼ିଛି ବୋଲି ମୁଁ ଏ କାମ ସବୁ କଲି, ନହେଲେ ମୁଁ ଯେତିକି ଭାଙ୍ଗିକି ରଖେ, ସେ ସେତିକି ସେ ଜିନିଷ ଗୁଡ଼ାକୁ ବିଗାଡ଼ି ଦିଏ। ରେସିପିଟା ଆଜି ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି ଜଣେଇବେ, ବିଲକୁଲ ଭୁଲିବେନି। ଆଉ ଘରେ ନିହାତି ଟ୍ରାଏ କରିବେ ରେସିପିଟା, ସିରିୟସଲି ବହୁତ ଭଲ ଲାଗେ। ଆଉ ହଁ, ମୁଁ ସେଥିରେ ଗୋଟେ ଜିନିଷ ପକାଇବାକୁ ଭୁଲି ଯାଇଛି, ସେଟା ହେଉଛି ଅଳ୍ପ ଚିନି। କ'ଣ ଯେହେତୁ ଆମେ ବହୁତ ଟମାଟର ଏଥିରେ ୟୁଜ୍ କରନ୍ତି, ତ ଖଟା ଲାଗିବାର ଚାନ୍ସ ଟିକେ ଅଧିକା ଥାଏ। ମୁଁ ଚିନି ପକେଇନି, କିନ୍ତୁ ଆପଣ ଯଦି ପାରିବେ ଟିକେ ଚିନି ପକାଇଦେବେ। ମୋତେ ଟିକେ ଚିନି ଏତେ ଭଲ ଲାଗେନି, ତ ଆପଣ ଯଦି ପାରିବେ ଟିକେ ଚିନି ପକାଇଦେବେ, ତ ଟେଷ୍ଟଟା ଟିକେ ମ୍ୟାନେଜ୍ ହେଇଯିବ। ନେକ୍ସଟ ଭିଡ଼ିଓଟା କ'ଣ ଆସୁଛନ୍ତି କହିଲେ, ନେକ୍ସଟ ଭିଡ଼ିଓରେ ମୁଁ ସେୟାର କରିବି ମୋ ମ୍ୟାରେଜ୍ ଆଲବମ୍ର ଷ୍ଟୋରି। ଆଉ ଗରମ ବହୁତ ହେଉଛି, ତ ମ୍ୟାରେଜ୍ ଆଲବମ୍ର ଷ୍ଟୋରି ମୁଁ ନେକ୍ସଟ ସେୟାର କରିବି। ଆକ୍ଚୁଆଲି ମୁଁ 4-5 ଦିନ ହେବ ଏ ଆଲବମ୍କୁ କାଢ଼ିକି ରଖିଛି। ଆଉ ଆମର ପ୍ଲାନିଂ ଥିଲା କି ମୁଁ ଆଉ ମୋ ହଜବେଣ୍ଡ 2 ଜଣ ଯାକ ଆପଣଙ୍କୁ ମାନେ ଆଲବମ୍ ଦେଖେଇବାର ଥିଲା, ଆଉ 2 ଜଣ ଯାକ ଆମ ଆମ ନିଜର ନିଜର ସ୍ମୃତି ଆପଣଙ୍କ ସହିତ ସେୟାର କରିଥାନ୍ତୁ। ଅବଭିୟସଲି ଟିକେ ମଜାଦାର ରହେ, ଯଦି ଆଲବମ୍ରେ ଥିବା ସବୁ ମଣିଷମାନେ ଏଇଠି ଥାନ୍ତେ, ତାହେଲେ ବୋଧହୁଏ ଆହୁରି ମଜାଦାର ହେଇଥାନ୍ତା, କାରଣ ସମସ୍ତଙ୍କର ଇଚ୍ ଆଣ୍ଡ ଏଭ୍ରି ଇଣ୍ଡିଭିଜୁଆଲଙ୍କର ଷ୍ଟୋରି ସେମାନେ ସେୟାର କରିପାରିଥାନ୍ତେ। କିନ୍ତୁ ହଜବେଣ୍ଡଙ୍କର ଯେହେତୁ ଦେହ ବହୁତ ଖରାପ କୋଭିଡ଼ ଭ୍ୟାକ୍ସିନ୍ ପାଇଁ, ଆଉ ଏବେ ତାଙ୍କର ଗୋଟେ ସପ୍ତାହ ପର୍ଯ୍ୟନ୍ତ ଏମିତି ୱିକନେସ୍ ଲାଗି ରହିବ ବୋଲି ରିଲେଟିଭ୍ ମାନେ ବି ମୋତେ କହିଲେ। ମୁଁ ଫୋନ୍ କରିକି ପଚାରିଥିଲି ଯେ ଗୋଟେ ସପ୍ତାହ ଯାଏଁ ଏମିତି ଏବେ ତାଙ୍କର ଲାଗି ରହିବ ବାନ୍ତି, ଆଉ ତାଙ୍କ ଦେହ ବି ବହୁତ ଖରାପ, ତାଙ୍କୁ ଜ୍ୱର ବି ବହୁତ କାଲି ଆସିଥିଲା। ତ ସେଥିପାଇଁ ତାଙ୍କୁ ମୁଁ ଆଉ ଡାକିବାଟା ଠିକ୍ ଭାବିଲିନି। ହେଲେ ତାଙ୍କୁ ନେଇକି ଏଇ ଆଲବମ୍ର ମାନେ ଭିଡ଼ିଓଟା ବନେଇବା ପାଇଁ ବହୁତ ଟାଇମ୍ ଲାଗିଯିବ, କାରଣ ହେଉଛି କ'ଣ ନା, ମୁଁ ଏ ଆଲବମ୍କୁ କାଢ଼ିକି ରଖିଦେଇଛି, କିନ୍ତୁ ମୋ ଝିଅ ହାତରେ ଏ ଆଲବମ୍ଟା ପଡ଼ିଯାଇଛି। ସେ ଆଲବମ୍ ଉପରେ ବସୁଛି, ଆଲବମ୍କୁ ଧରିକି ଟାଣୁଛି। ତ ସେ ଛିଣ୍ଡେଇବା ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଦେବି ବୋଲି ଭାବିଛି ଫାଇନାଲି।
କିନ୍ତୁ ଆଗକୁ ଭିଡ଼ିଓରେ ତ ବହୁତ ଥର ହଜବେଣ୍ଡ ଆସିବେ ଆଉ ବହୁତ କିଛି ଆମର ମଜାଦାର ଷ୍ଟୋରି ଆପଣଙ୍କ ସହିତ ଆମେ ସେୟାର କରିବୁ। ଏଇଥର ତ ହେଇପାରିବନି, ଠିକ୍ ଅଛି, ଦେଖିବା ଆଗକୁ କ'ଣ ହେଉଛି। ତ ଏବେ ପାଇଁ ୟାର ଭିଡ଼ିଓଟା ମୁଁ ଏବେ ସୁଟ୍ କରିବି। ଆପଣମାନଙ୍କ ପାଇଁ ବହୁତ କିଛି ପ୍ଲାନିଂ କରିକି ମୁଁ ରଖିଥିଲି, ଯେମିତିକି ସାବିତ୍ରୀ ବ୍ରତରେ 16 ଶୃଙ୍ଗାର କାହାକୁ କୁହନ୍ତି, ତା ବିଷୟରେ ଗୋଟେ ଭିଡ଼ିଓ ବନେଇବାର ଥିଲା। ଅଳ୍ପ ଟିକେ ଷ୍ଟାର୍ଟିଂ କରିଛି ଆଉ ତାପରେ ଭୁଲି ଯାଇଛି, ମାନେ ତାକୁ ଆଉ ବନେଇ ପାରିନି, କାରଣ ସେ ଗୋଟେ ଟିକେ ଟାଇମ୍ ଟେକିଂ ଲାଗିବ। ଆଉ ଏତେ କାମ ଭିତରେ, ଛୋଟ ଛୁଆର ଦାୟିତ୍ୱ, ଏତେ ସବୁ ଜିନିଷ ଭିତରେ ମୋତେ ଟିକେ ସୁବିଧା ହେଉନି, ମାନେ ଟିକେ ଟାଇମ୍ ମିଳିପାରୁନି। ଅଦରୱାଇଜ୍ ମୁଁ ସେ ଭିଡ଼ିଓଟା ନିହାତି ଆଣିବାକୁ ଚେଷ୍ଟା କରିବି ସାବିତ୍ରୀ ବ୍ରତ ପୂର୍ବରୁ, ଯାହାଦ୍ୱାରା ଏଇଟା ସମସ୍ତଙ୍କୁ ଟିକେ ସାହାଯ୍ୟ କରିବ। ଯେତେବେଳେ ଆପଣ ଶୃଙ୍ଗାର ପୂଜା କରିବେ, ସେତେବେଳେ 16 ଶୃଙ୍ଗାର ପୂଜା କରିବେ। ଆଉ ଏମିତି ବହୁତ କିଛି ପ୍ଲାନିଂ ଅଛି ମୋର ଆଗକୁ। ଗୋଟି ଗୋଟି କରିକି ଯେତେବେଳେ ମୋତେ ସମୟ ମିଳିବ, ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି। ତ ଆଜିର ବ୍ଲଗ୍ ଭାବୁଛି ମୁଁ ଏବେ ଏଇଠି ଏଣ୍ଡ କରିଦେବାଟା ବେଟର୍ ହେବ, କାରଣ ବ୍ଲଗ୍ ବହୁତ ଲମ୍ବା ହେଇଗଲାଣି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ନା, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। କାରଣ ଯଦି ଆପଣ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ମୋତେ ଟିକେ ମୋଟିଭେସନ୍ ମିଳିବ ଆହୁରି ନୂଆ ଭିଡ଼ିଓ ବନେଇବା ପାଇଁ ଆପଣମାନଙ୍କ ପାଇଁ। କମେଣ୍ଟ କରିବେ ଯଦି, ମୋତେ ବହୁତ ଖୁସି ଲାଗିବ। କିନ୍ତୁ ମୁଁ ଦେଖୁଛି ପ୍ରାୟ ଲୋକ ଭ୍ୟୁ କରୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି କିମ୍ବା ମୋତେ କମେଣ୍ଟ କରୁନାହାନ୍ତି। ମାନେ ଏଇଟା ତ ଫ୍ରି ଅଫ୍ କଷ୍ଟ ଆପଣଙ୍କ ପାଇଁ, କିନ୍ତୁ ମୋ ପାଇଁ ଏଇଟା ଗୋଟେ ମାନେ ଏନର୍ଜି ବୁଷ୍ଟର ଟାଇପ୍ର କାମ କରୁଛି। ତ ମୋର ବହୁତ ସାରା ରିକ୍ୱେଷ୍ଟ, ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଆପଣଙ୍କର କମେଣ୍ଟ ଦିଅନ୍ତୁ। ତ ଏବେ ପାଇଁ ଏ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି ଏବେ ହିଁ। ତ ଏବେ ମୁଁ କ'ଣ କରିବି, ଏଇ ଭିଡ଼ିଓକୁ ଏବେ ଜଷ୍ଟ ସୁଟ୍ କରିବି, କାରଣ ଝିଅ ଉଠିଗଲେ ତ ଆଉ ୟାର ସୁଟ୍ ହେଇପାରିବନି। ତ ଏବେ ପାଇଁ ରହୁଛି, ବିଦାୟ ନେଉଛି। ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ଆଉ ଅବଭିୟସଲି ବେଶୀ ସମୟ ମୁଁ ନେବିନି ଆଉ ଗୋଟେ ବ୍ଲଗ୍ ପାଇଁ, କାରଣ ମୋର ଡେଲି ବ୍ଲଗ୍ ଅପଲୋଡ଼ ହୁଏ ଏ ଚ୍ୟାନେଲରେ। ତ କାଲି ମୁଁ ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍ ସହିତ ପୁଣି ହାଏ ହାଲୋ କରୁଥିବି। ଏବେ ପାଇଁ ବାଏ।